ମହାନଦୀ ଜଳ ବିବାଦ ମାମଲାରେ ବଡ଼ ଅପଡେଟ୍। ଟ୍ରିବ୍ୟୁନାଲଙ୍କ ଶୁଣାଣି ବେଳେ ସମାଧାନ ପାଇଁ ଦୁଇ ରାଜ୍ୟର ସହମତି ପ୍ରକାଶ କରିଥିବା ଏଜି ପୀତାମ୍ବର ଆଚାର୍ଯ୍ୟଙ୍କ ସୂଚନା। ଓଡ଼ିଶା ସରକାରଙ୍କ ପ୍ରସ୍ତାବରେ ଛତିଶଗଡ଼ ରାଜି। ସହମତି ପତ୍ର ଦେବାକୁ ଛତିଶଗଡ଼କୁ ନିର୍ଦ୍ଦେଶ ଦେଲେ ଟ୍ରିବ୍ୟୁନାଲ। ପରବର୍ତ୍ତୀ ଶୁଣାଣି ଆସନ୍ତା 23 ତାରିଖକୁ ଧାର୍ଯ୍ୟ। ବିଜେପି କାର୍ଯ୍ୟାଳୟରେ ସୌଭିକ ଟେନସନରେ ବିଜେଡି। ଗୋଟିଏ ପଟେ ମିଶ୍ରଣ ପର୍ବ ପ୍ରସ୍ତୁତି, ଅନ୍ୟପଟେ ଇସ୍ତଫା ପର୍ବ ରୋକିବାକୁ କସରତ। ଆସନ୍ତାକାଲି ବିଜେପିରେ ମିଶି ପାରନ୍ତି ପ୍ରଭାତ ବିଶ୍ୱାଳ। ବାପାଙ୍କ ମିଶ୍ରଣ ପୂର୍ବରୁ ସୌଭିକ ବିଜେପି ଅଫିସ ଆସିଥିବା ଚର୍ଚ୍ଚା। ସେପଟେ ବିଜେଡି ନିଜ କର୍ମୀଙ୍କ ଇସ୍ତଫା ରୋକିବାକୁ ଚଳାଇଛି କସରତ। ଉପବାଚସ୍ପତି ଭବାନୀ ଶଙ୍କର ଭୋଇଙ୍କ ଦସ୍ତଖତ ଜାଲ ମାମଲା। କ୍ୟାପିଟାଲ ଥାନାରେ ବିଧାନସଭା ଉପବାଚସ୍ପତିଙ୍କ ବ୍ୟକ୍ତିଗତ ସଚିବ ଥାନା ଅଧିକାରୀଙ୍କ ସହ ମାମଲାକୁ ନେଇ କଲେ ଆଲୋଚନା। ପୋଲିସ ଜଣେ ଅଭିଯୁକ୍ତ ଲକ୍ଷ୍ମଣ ହେମ୍ବ୍ରମଙ୍କୁ ଗିରଫ କରିଥିବା ବେଳେ ଅନ୍ୟ ଅଭିଯୁକ୍ତ ମୋନାଲିସା ବେହେରା ଏବେ ବି ଫେରାର। ନୌସେନାକୁ ମିଳିଲା ସ୍ୱଦେଶୀ ଷ୍ଟେଲ୍ଥ ଯୁଦ୍ଧପୋତ ଆଇଏନ୍ଏସ୍ ମହେନ୍ଦ୍ରଗିରି। ବିଶାଖାପଟ୍ଟନମଠାରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଉପସ୍ଥିତିରେ ଇଷ୍ଟର୍ଣ୍ଣ ଫ୍ଲିଟ୍ରେ ହେଲା ସାମିଲ। ଅତ୍ୟାଧୁନିକ ପ୍ରଯୁକ୍ତିବିଦ୍ୟା ସହିତ ହାଇଟେକ୍ ମିସାଇଲ୍ ସିଷ୍ଟମରେ ସଜ୍ଜିତ। ନାମ ପଛରେ ଓଡ଼ିଶାର ମହେନ୍ଦ୍ରଗିରି ମହତ୍ତ୍ୱକୁ ନେଇ ଚର୍ଚ୍ଚା। ଝାରସୁଗୁଡ଼ାରେ କିଶୋର ମହାନ୍ତିଙ୍କୁ ବିଜେଡିର ଅପମାନ। କିଶୋରଙ୍କୁ ଗୌଣ କରାଯାଇଥିବା ନେଇ ସୋସିଆଲ ମିଡିଆରେ ପୋଷ୍ଟ କଲେ ପୁଅ ଦୁର୍ଗେଶ। ଲେଖିଲେ, ଦୁର୍ଭାଗ୍ୟବଶତଃ ତାଙ୍କୁ ଅପମାନିତ କରାଗଲା। କେବଳ ଟଙ୍କା ଓ କ୍ଷମତାକୁ ଦିଆଗଲା ଅଧିକ ଗୁରୁତ୍ୱ। ଅଡୁଆରେ ବିଜେଡି ନେତ୍ରୀ ଦୀପାଲି ଦାସ ଓ ଇପ୍ସିତା ସାହୁ। ଝାରସୁଗୁଡ଼ାରେ ବିଜେଡି ଆନ୍ଦୋଳନ ବେଳେ ସ୍କୁଲ ପିଲାଙ୍କୁ ବ୍ୟବହାର ପ୍ରସଙ୍ଗରେ ଜିଲ୍ଲାପାଳ ଓ ଏସ୍ପିଙ୍କୁ ରିପୋର୍ଟ ମାଗିଲେ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଧ୍ୟକ୍ଷା। କୁଶ ପୁତଳିକା ଦାହ କରି ନିଆଁ ପାଖରେ ପିଲାଙ୍କୁ ଅସୁରକ୍ଷିତ ଭାବେ ଛିଡ଼ା କରାଇବାକୁ ନେଇ ଉଦ୍ବେଗ। ବିଜେଡି ସଭାପତି ନବୀନଙ୍କୁ ବି ଜାରି ହେଲା ନୋଟିସ୍।